ତ ଏବେ ସ୍କୁଲ ଛୁଟିକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଆପଣ ଜାଣିଥିବେ ଖରାଦିନ ପାଇଁ ବର୍ତ୍ତମାନ ସ୍କୁଲ ଛୁଟି ଚାଲିଛି, କିନ୍ତୁ ଏବେ ବି 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଖରାର ପ୍ରଭାବ ବି ବହୁତ ଅଧିକ ରହୁଛି। ତେଣୁ ଏବେ ଆସିଛି ଅପଡେଟ୍, କ'ଣ ପୁଣି ବଢିବ କି ସ୍କୁଲ ଛୁଟି? ଏ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। କ'ଣ ରହିଛି ଇନଫର୍ମେସନ, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଭିତରେ ସ୍କୁଲ ଛୁଟି ବଢିପାରେ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏପରିକି ସକାଳ 5ଟାରୁ ତାପମାତ୍ରା 30 ଡିଗ୍ରୀ, ସେହିପରି ଦିନ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଏହାରି ଭିତରେ ସ୍କୁଲ କିପରି ଖୋଲିବ, ଏହାକୁ ନେଇ ବହୁତ ସାରା ପ୍ରଶ୍ନ ଆସିଛି ଅଭିଭାବକଙ୍କର ଆଉ ପିଲାମାନଙ୍କର। ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ସେତେବେଳେ ବିଭାଗୀୟ ମନ୍ତ୍ରୀ କହିଥିଲେ। ଏହା ସହ ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ, ପରେ ନିଷ୍ପତ୍ତି ନେବେ ବୋଲି ମଧ୍ୟ ସିଏ ଏକଥା ବି ଜଣେଇଥିଲେ। ଯାହାକି ପୂର୍ବରୁ ବି କହିଥିଲେ ମନ୍ତ୍ରୀ, ଯଦି ଆଗକୁ ଖରା ନ କମିବ ତାହେଲେ ପୁଣି ଥରେ ବଢିପାରେ ସ୍କୁଲ ଛୁଟି ବୋଲି। ଆଉ ଏବେ ବର୍ଦ୍ଧିତ ଖରା ହେତୁ ସ୍କୁଲ ଆହୁରି ଛୁଟି ହୋଇପାରେ ବୋଲି ଅପଡେଟ୍ ଆସୁଛି। ଏଇଟା କୌଣସି ବି କନଫର୍ମ ଆସିନି ଯେ ସ୍କୁଲ ସିଓର ଛୁଟି ହେବ ବୋଲି। ଯାହାକି ଇନଫର୍ମେସନ ଆସୁଛି, ଯଦି ଖରା ଆହୁରି ବୃଦ୍ଧି ହୁଏ ତାହେଲେ ପୁଣି ଥରେ ସ୍କୁଲ ଛୁଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆଭ୍ୟନ୍ତରୀଣ ପଶ୍ଚିମବଙ୍ଗ ଓଡ଼ିଶାକୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହିଟ୍ ୱେଭ୍ ସ୍ଥିତି ଜାରି ରହିଛି। ଆସନ୍ତା 2 ଦିନ ଏହା ଆହୁରି ତାତି ବଢିବ। ତ ଏ ନେଇ ବହୁତ ସାରା ଅପଡେଟ୍ ଏବେ ଆସୁଛି, ଯାହାକି ଏହାରି ଭିତରେ ସ୍କୁଲ ନ ଖୋଲିପାରେ ବୋଲି ମଧ୍ୟ ଅପଡେଟ୍ ମିଳୁଛି। ତ ଦେଖାଯାଉ କ'ଣ ହଉଛି। 16 ତାରିଖ ଦିନ ସବୁକିଛି ଅପଡେଟ୍ ଆମ ପାଖକୁ ଆସିଯିବ। ତ ଯଦି ସ୍କୁଲ ଖୋଲିବ କି ନ ଖୋଲିବ, ଆ ନେଇକି ଯଦି କୌଣସି ବି ନୂଆ ଇନଫର୍ମେସନ ଆସିବ, ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଦେବି।